ମୁଁ କିଣିଦେଲି, ଘରକୁ ଗଲା ପରେ ସବୁ ଦେଖେଇବି। Welcome back to my channel. ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ନୂଆ ଅଛନ୍ତି, ଫଟାଫଟ ସେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଟିକେ ବ୍ରେକ୍ ନେଇଗଲି। ତ ଆଜି ସନ୍ଧ୍ୟାରେ ହିଁ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ସକାଳେ ବହୁତ କାମ ଆକ୍ଚୁଆଲି ରହିଯାଉଛି, ବ୍ଲଗ୍ କଲାକୁ କାମ ବି ଲେଟ୍ ହେଇଯାଉଛି। ତ ସନ୍ଧ୍ୟାରେ ଆଜି ଷ୍ଟାର୍ଟ କଲି। ତ ଚାଲନ୍ତୁ, ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ ମୁଁ କୁଆଡ଼େ ଯାଉଛି, କ'ଣ କ'ଣ ପାଇଁ ଯାଉଛି। ତ ଚାଲନ୍ତୁ ଫଟାଫଟ ସେ। ଏଇ ପଳେଇ ଗଲୁନି କି? ଆରେ ରୁହ ବାବା। ତ ଟିକେ ରୁହନ୍ତୁ, ମୁଁ ଏଇ ଲାଇଟ୍ଟାକୁ ବନ୍ଦ କରୁଛି। ନାଇଁ, ମୁଁ ଏଇଠି ଅଛି। ୟେସ୍, ତ ଚାଲନ୍ତୁ ଫଟାଫଟ ସେ ମୁଁ ଫୋନ୍ କିଣିବା ପାଇଁ ଯାଉଛି, ନୂଆ ଫୋନ୍। ସିଏ ବି ଆପଣମାନଙ୍କ ପାଇଁ, ହଁ, ମୋ ପାଇଁ ବିଲକୁଲ ନୁହେଁ। ତାକି କ୍ଲାରିଟି ଆଉ ଟିକେ ଭଲ ଆସିବ, ଆପଣମାନେ ଟିକେ ଆଉ ଟିକେ ଭଲ ଭାବରେ ମୋ ଭିଡ଼ିଓକୁ ଦେଖିବେ। ସେମିତିରେ ବି thank you ସମସ୍ତଙ୍କୁ କହିବାକୁ ଚାହୁଁଛି ଯେଉଁମାନେ ମୋ ବ୍ଲଗ୍କୁ ଦେଖୁଛନ୍ତି। ତ ଚାଲନ୍ତୁ ଫଟାଫଟ ସେ, ସେମାନେ ଗଲେଣି, ବାଇକ୍ ଷ୍ଟାର୍ଟ ହେଲାଣି, ମୁଁ ବି ଯାଉଛି। ହଁ, ଚୁଜ୍ କରିଦେଇଛି, ତ ବାସ୍ ଖାଲି ଆଣିବାର ଅଛି। ତ ଚାଲନ୍ତୁ। କ'ଣ ଦିଶୁ?
ଆଇସ୍କ୍ରିମ୍ ଖାଇବି।
ଆଇସ୍କ୍ରିମ୍ ଖାଇବୁ?
ବାବା ମତେ ଆଇସ୍କ୍ରିମ୍ ଦେବ, ଖାଇବି।
ଫୋନ୍ ତ ମୁଁ କିଣିଦେଲି, ଘରକୁ ଗଲା ପରେ ସବୁ ଦେଖେଇବି। ଆଉ ଇଏ ଟିକେ କୁଆଡ଼େ ପଳେଇଛନ୍ତି, ବାସ୍ ଆମେ ତାଙ୍କର ୱେଟ୍ କରିଛୁ, ସେ ଆସିଲେ ହିଁ ଆମେ ଯିବୁ। ଦିଶୁ, ଏଠି ପଳେଇ ଆସେ। ଦିଶୁ, ପଳେଇ ଆସେ ଦିଶୁ। ହେ ଗାଇସ୍, ଆଜି ମୁଁ ମୋ ନୂଆ ଫୋନ୍ରେ କରୁଛି ଭିଡ଼ିଓ। ଆପଣମାନେ ପ୍ଲିଜ୍ କମେଣ୍ଟସରେ କହିବେ କ୍ଲାରିଟି କେମିତି ଆସୁଛି। ଆଉ କାଲି ରାତିରେ ମୁଁ ଭିଡ଼ିଓ କରିପାରିଲିନି। କାଲି ରାତିରେ ଆସିକି ଖାଇବା କଲି, ଖାଇବା କରିକି ତାପରେ ଆଉ ଫୁର୍ସତ ମିଳିଲାନି, ଦିଶୁ ଫୁର୍ସତ ଦେଲାନି। ନୂଆ ଫୋନ୍ ମାନେ କାଲି କହିଲା କ'ଣ ନା, ମାମା ଏଇଟା ତୋର, ଏଇଟା ମୋର। ଏଇଟା ଦେଖନ୍ତୁ ମୋ ପୁରୁଣା ଫୋନ୍ଟା। ପୁରୁଣା ମାନେ ଦେଖନ୍ତୁ, ୟାର ଖାଲି ମାନେ ଖରାପ କ'ଣ ହେଇଥିଲା ନା, ଏଇଟା ଦିଶୁ ଦେଖନ୍ତୁ, ୟାର କ'ଣ କହନ୍ତି ସ୍କ୍ରିନ୍ ଗାର୍ଡ଼ଟାକୁ କେମିତି ବାହାର କରିଦେଇଥିଲା। ଏଇଟା ବି ମୁଁ କେତେ ବର୍ଷେ ବର୍ଷେ ହେବ ହିଁ ଫୋନ୍ ମୁଁ କିଣିଥିଲି। ତ ଏଇଟା ମୁଁ ଏବେ ନୂଆ ଫୋନ୍ରେ ଭିଡ଼ିଓ କରୁଛି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଦିଶୁ କ'ଣ ଖାଉଛି ଆଗ। ଦିଶୁ ଖାଉଛି ପୁରୀ ତରକାରୀ। ଏ ଏମିତି କରନି, ଗନ୍ଧିଆ କରି କ'ଣ ଖାଉଛୁ? ହଁ, ସେ ପୁରୀ ତରକାରୀ ସକାଳୁ ଇଡ଼ଲି ତରକାରୀ ତାକୁ ଦେଇଥିଲି ଖାଇବା ପାଇଁ, ବଟ୍ ସେ ମାନେ ଏତେ ସକାଳୁକୁ ବି ଭଲ ଲାଗେନି ଖାଇବା ପାଇଁ। ତ ତାକୁ ମୁଁ ଏବେ ପୁରୀ ତରକାରୀ ଖାଉଛି। ଚାଲ, ମୁଁ ବହୁତ ହି ଖୁସି ଅଛି, ମୋର ନୂଆ ଫୋନ୍ ଆସିଗଲା। ମୁଁ ଭାବୁଥିଲି, ମୁଁ ସବୁବେଳେ ଭାବେ ଯେ କେମିତି ଭିଡ଼ିଓ କଲେ କିଛି ଲାଭ ନାହିଁ, କ୍ଲାରିଟି ବି ଦରକାର ଆପଣମାନଙ୍କୁ, ଯେମିତି ଭଲ ଲାଗିବ ଭିଡ଼ିଓ ଦେଖିବା ପାଇଁ। ମୋତେ ତ ସେମିତି ଯାହାର କ୍ଲାରିଟି ଖରାପ ଥାଏ, ମୋତେ ବିଲକୁଲ ବି ଭଲ ଲାଗେନି ଭିଡ଼ିଓ ଦେଖିବା ପାଇଁ। ତ ମୁଁ ସବୁ ଦେଖନ୍ତୁ, ମୋ ମାନେ ମୁଁ ଜାଣିପାରୁଛି ଏଇ ଇଏରେ ଟିକେ ଜଷ୍ଟ ଏ ମିନିଟ୍, ମୁଁ ଟିକେ କମ୍ପେୟାର କରିଦେଉଛି ଏ ଫୋନ୍ରେ ଏ ଫୋନ୍ରେ।
ତୋର ଦିଟା ଫୋନ୍ ହେଇଗଲା।
ହଁ, ମୋର ଦୁଇଟା ଫୋନ୍ ହେଇଗଲା। ଟିକେ ଏଇ ଫୋନ୍ରେ କଲାକୁ କେତେ ଡାର୍କ, ଏଇ ଫୋନ୍ରେ କଲା କ୍ଲାରିଟି ବହୁତ ଭଲ ଅଛି। ମୋ ପାଖରେ କ୍ୟାମେରା ବି ଅଛି, ବଟ୍ କ୍ୟାମେରା ସେଟିଂସ୍ ଆଜି ପର୍ଯ୍ୟନ୍ତ ମୁଁ ଶିଖିପାରିଲିନି। ବହୁତ ଥର ମାନେ ଷ୍ଟୁଡ଼ିଓକୁ ଯାଇକି ପଚାରିକି ଆସିଲି, ବଟ୍ ଷ୍ଟିଲ୍ ଶିଖିପାରିଲିନି। ସେଇଟା ସେମିତି ଥୁଆ ହେଇଛି। ତ ଚାଲନ୍ତୁ, ଫିଲହାଲ ବହୁତ ଖୁସି ଅଛି, ଗୋଟେ ଭଲ ମୋବାଇଲ ହେଇଗଲା। କାଲି ମୋତେ ଇଏ କିଣେଇକି ଦେଲେ। ଯାହା ହଉ, ଭିଡ଼ିଓ ଭଲ କରୁଛି। ସେମିତି ତ ରାଗୁଛନ୍ତି ବ୍ଲଗିଂ କଲାକୁ, କହୁଛନ୍ତି କ'ଣ ଦିନ ରାତି କିଛି କାମ କରୁନୁ, ଛୁଆକୁ ଦେଖୁନୁ, ରୋଷେଇ ଠିକ୍ରେ କରୁନୁ, ଖାଲି ବ୍ଲଗିଂ ହିଁ ବ୍ଲଗିଂ କରୁଛୁ। ତ ଚାଲନ୍ତୁ, ମୁଁ ରହୁଛି, ଯାଉଛି ରୋଷେଇ କରିବି। ଆଉ ଏପର୍ଯ୍ୟନ୍ତ ମାନେ ଶୋଇକି କିଛିଟା କାମ, ଶୋଇକି କ'ଣ କାମ, ଫୋନ୍ ଦେଖୁଥିଲି। ଶୋଇକି ଫୋନ୍ ହିଁ ଦେଖନ୍ତି, ଶୋଇକି ଫୋନ୍ ଦେଖୁଥିଲି, ଆଉ କିଛି କାମ କରିନି। ଭାବୁଛି ଦେଖନ୍ତୁ, ନେଲ୍ ପେଣ୍ଟ ବି ଛଡ଼େଇ ଦେଇଛି, ନେଲ୍ ପେଣ୍ଟ ଲଗେଇବି। ବହୁତ ଗୋଟେ ମାନେ ଭଲରେ ଟିକେ ହେଇଗଲା ପରେ ଥ୍ରେଡ଼ିଂ କରିବି। ମୁଁ ଯେଉଁଠି ବି କରୁଛି ବହୁତ ହି ପତଲା କରିଦେଉଛନ୍ତି, ମୋତେ ବିଲକୁଲ ଭଲ ଲାଗୁନି। ତ ଚାଲନ୍ତୁ, ରହୁଛି। ଆଜିର ବ୍ଲଗ୍ ଏତିକି। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆଜିର ବ୍ଲଗ୍ରେ କିଛି ନାହିଁ, ଗୋଟେ ନୂଆ ଫୋନ୍ କିଣିଛି, ଖାଲି ସେତିକି ହିଁ। ଆଉ ତ ଆଶା କରୁଛି ଆପଣମାନଙ୍କ ପାଇଁ ହିଁ କିଣିଛି, ନହେଲେ ମୋର ମୋବାଇଲ କ'ଣ ଦରକାର? ମୋବାଇଲରେ ଖାଲି ଯାହା କଥା ହେବା କଥା, ଖାଲି ଭିଡ଼ିଓ କରିବି ବୋଲି ଗୋଟେ ଭଲ ମୋବାଇଲ କିଣିଲି, ଯେମିତିକି ଭଲ କ୍ଲାରିଟି ହେବ। ଆଉ ସରି, ମୁଁ ଗୋଟେ ଜିନିଷ ପୁଣି ଭୁଲିଗଲି ଟିକେ।
ଦେଖନ୍ତୁ ଗାଇସ୍, ମୁଁ ମାଇକ୍ ରଖିଛି, ବଟ୍ ମୋର ବିଲକୁଲ କେବେ ବି ମନେ ପଡ଼ୁନି। ଏଇଟା ହେଲା ବୋୟାର ମାଇକ୍। ଦେଖନ୍ତୁ, ମୁଁ ଏବେ ହିଁ ଲଗାଉଛି। ଆପଣମାନେ ଟିକେ ମୋତେ କହି ସାଉଣ୍ଡର ବି ଫିକ୍ସ କରିଦେଲି। ତ ଏବେ ଆପଣମାନେ ଯଦି ଶୁଣୁଥିବେ, ମୋର ଭଲ୍ୟୁମ୍ଟା ବି ବହୁତ ଭଲ ଆସୁଥିବ। ଦେଖନ୍ତୁ, ଏଇଟା ହେଲା ବୋୟାର ମାଇକ୍। ସବୁ ଜିନିଷ ଅଛି, ବଟ୍ କିଛି ୟୁଜ୍ କରୁନି ମୁଁ। ତେବେ ମୁଁ ମାଇକ୍ ଲଗେଇଦେଲି। ମାଇକ୍ଟା ଏଠି ଆଣିକି ରଖିଥିଲି ଆଉ, ବଟ୍ ତୁ ଇଡ଼ଲି ଖାଇଲୁ ନା ଆଉ ଗୋଟେ ପୁରୀ ଖାଇଲୁନୁ? ଇଡ଼ଲି କାହିଁ ଖାଇଲୁନୁ? ଖାଇଦେ ମାମା, ଖାଇଦଉନୁ। କ'ଣ ପାଇଁ? ନଷ୍ଟ ହବ କି? ଖାଇଦେ। ତ ଚାଲନ୍ତୁ, ମୁଁ ଯାଉଛି, 10ଟା ହେଲାଣି, ମୁଁ ଯାଉଛି ରୋଷେଇ କରିବି। ଆଉ କାଲିର ଭିଡ଼ିଓ ବହୁତ ହି ଧମାକାଦାର ଗୋଟେ ଆସିବାର ଅଛି। ବହୁତ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତ କିପ୍ ୱାଚିଂ, କିପ୍ ଲଭିଂ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବି। ସମସ୍ତଙ୍କୁ ଜୟ ଜଗନ୍ନାଥ, ହରି ବୋଲ।